Universe, please guide. ମୋ ଭିଉଅର୍ସ ମାନଙ୍କ ଜୀବନରେ କ'ଣ କ'ଣ ସବୁ ଅଛି ତୁଳା ରାଶି, ପ୍ଲିଜ୍ ଗାଇଡ୍। ଓକେ। ଆଠଟି କାର୍ଡ଼ ନେଇଛି, ତ ଆଠଟି କାର୍ଡ଼ରେ ହିଁ ଜାଣିବା ଯେ ଆପଣଙ୍କ ଜୀବନରେ କ'ଣ ଅଛି। କିଙ୍ଗ ଅଫ୍ ପେଣ୍ଟିକାଲ୍ସ, ବହୁତ ସାରା ଖୁସି ଅଛି ଆଗକୁ, ବହୁତ ସାରା ଖୁସି, ହ୍ୟାପି ଅଛି ଆପଣଙ୍କ ଜୀବନ, ଆଉ ବହୁତ ସାରା ପ୍ରେମ ଅଛି। ଆଉ ଆପଣଙ୍କ ଜୀବନରେ ବହୁତ ସାରା ବହୁତ କିଛି ଏମିତି ଚେଞ୍ଜମେଣ୍ଟ ଅଛି ଯାହା ଆପଣ ବି ବିଶ୍ୱାସ କରିପାରିବେନି। ବହୁତ ସାରା ଚେଞ୍ଜମେଣ୍ଟ ଆସିବାକୁ ଯାଉଛି ଆପଣମାନଙ୍କ ଜୀବନରେ, ବହୁତ ସାରା ହ୍ୟାପି ଖୁସି ସହିତ ବହୁତ କିଛି ଆସିବାକୁ ଯାଉଛି ତୁଳା ରାଶି। ମନେ ରଖନ୍ତୁ ତୁଳା ରାଶି, ଆପଣମାନଙ୍କ ଜୀବନରେ ବହୁତ କିଛି ଆସିବାକୁ ଯାଉଛି ଯାହା ଆପଣ ବିଲିଭ୍ କରିପାରିବେନି, ଯାହା ଆପଣ ବିଶ୍ୱାସ ବି କରିପାରିବେନି, ତାହା ସବୁ ଖୁସି ଆସିବାକୁ ଯାଉଛି। ଆଉ ଗୋଟେ ସ୍ପେସ୍ ମିଳିବାକୁ ଯାଉଛି, ଆଧ୍ୟାତ୍ମିକ ସ୍ପିରିଚୁଆଲିଟି, ଯେଉଁ ଆପଣଙ୍କର ଜୀବନରେ ଗୋଟେ ସ୍ପିରିଚୁଆଲିଟି ଶାନ୍ତି ମିଳିବ, ଆପଣଙ୍କୁ ଗୋଟେ ବହୁତ ଶାନ୍ତି ମିଳିବାକୁ ଯାଉଛି। ଯେଉଁମାନଙ୍କୁ ଏ ରିଡ଼ିଂ ଜେନେରେଟ୍ କରୁଛି, ପ୍ଲିଜ୍ ସେମାନେ ଦେଖନ୍ତୁ ଏ ରିଡ଼ିଂକୁ। ତ ଆପଣଙ୍କ ଜୀବନ ବହୁତ କିଛି ଏମିତି ସର୍ଟଲି ପରିବର୍ତ୍ତନ ହେଉଛି। ଓକେ, ଆପଣ ବହୁତ ମାନେ ଟୁ ଅଫ୍ ୱାର୍ଡ଼ସର ଏନର୍ଜିରେ ଅଛନ୍ତି, ଆପଣ ବହୁତ ଏକା ଅଛନ୍ତି, ଆପଣ ବହୁତ ଏକା ଫିଲ୍ କରୁଛନ୍ତି। ତ ଏ ଏକାପଣ ବି ଦୂର ହେଇଯିବ ଆପଣଙ୍କର। ଆପଣଙ୍କ ସହିତ କିଏ ମାନେ ଆପଣଙ୍କ ଫ୍ରେଣ୍ଡସ୍ ବା ଆପଣଙ୍କ ଯେଉଁ ମିତ୍ର ସବୁ ଆସିବାର ଅଛି ଆପଣଙ୍କ ଲାଇଫରେ, ଆପଣଙ୍କର ଜୀବନରେ ବହୁତ ସାରା ଫ୍ରେଣ୍ଡ ଆସିବେ, ବହୁତ ସାରା ଖୁସି ଆପଣଙ୍କୁ ଦେବେ। ତ ଏମାନେ ଆପଣଙ୍କ ଜୀବନରେ ଆସିବେ ଆଉ ଆପଣଙ୍କୁ ବହୁତ ସାରା ଖୁସି ଦେବେ। ଆଉ ଏଠି କ'ଣ ଦେଇଛି? ଟେମ୍ପରାରୀ ଏନର୍ଜି। ଆପଣ ମାନେ ବହୁତ ଗୋଟେ ଏମିତି ଏନର୍ଜିରେ ଅଛନ୍ତି ଯେଉଁଠିକି ଆପଣଙ୍କୁ ବହୁତ ଖରାପ ବି ଲାଗୁଛି, ଆପଣ ବହୁତ ଚିନ୍ତାରେ ଅଛନ୍ତି, କିନ୍ତୁ ଚିନ୍ତା କରିବା କିଛି ଦରକାର ନାହିଁ। ଆପଣ ମାଇଣ୍ଡକୁ ଫ୍ରି କରନ୍ତୁ ଆଉ ଫ୍ରିଲି ବଞ୍ଚନ୍ତୁ, ଲାଇଫକୁ ହ୍ୟାପି ଆଉ ଏନ୍ଜୟମେଣ୍ଟରେ ବଞ୍ଚନ୍ତୁ, କାହିଁକିନା ଜୀବନ ବହୁତ ସୁନ୍ଦର। ଯଦି ଆପଣ ତାକୁ ଭଲସେ ବଞ୍ଚିପାରିଲେ ତାହେଲେ ଭଲ କଥା, ନହେଲେ ବହୁତ ଖରାପ। ତ ଏଠି ଆପଣଙ୍କୁ ଫ୍ରି ରହିବାକୁ କୁହାଯାଉଛି, ଏଠି ଆପଣଙ୍କୁ ଏ ଏନର୍ଜି କହୁଛି ଆପଣଙ୍କୁ ଫ୍ରି ରହିବାକୁ। ଜମା ଟେନସନ୍ ନେବା ଭାଇ ଦରକାର ନାହିଁ, ଟେନସନ୍ ନେଲେ କିଛି କରିହେବନି, ଶାନ୍ତିରେ ସବୁ କିଛି ହେବ। ସମୟ ଆସିଲେ, ସମୟ ନ ହେବା ପୂର୍ବରୁ କିଛି ମଣିଷ କିଛି କରିପାରେନି, ସମୟ ଆସିଲେ ବହୁତ କିଛି କାମ ମଣିଷ କରିପାରିବ। ତ ସମୟ ଆସିଲେ ବହୁତ କିଛି ମଣିଷ କରିପାରିବ। ଏ ଏନର୍ଜି ଶୋ କରୁଛି। King of wands କ'ଣ କହୁଛି? ଖୁସି ଜୀବନର ସବୁଠୁ ବଡ଼ ମୂଳ ମନ୍ତ୍ର ହେଉଛି ଜୀବନ ବଞ୍ଚିବାର। ମଣିଷ ଜୀବନର ମୂଳ ମନ୍ତ୍ର ହେଉଛି ଖୁସି। ମଣିଷ ଜୀବନରେ ଯେତେବେଳେ ଖୁସି ହଜିଯାଏ, ନିରାଶା ଆସିଯାଏ, ଯେତେବେଳେ ନିରାଶା ଚାଲି ଆସେ, ଖୁସି ହଜିଯାଏ, ସେତେବେଳେ ତା ବଞ୍ଚିବାର ମୂଲ୍ୟ କିଛି ନଥାଏ। ଜୀବନର ମାନେ ମୂଳ ମନ୍ତ୍ର ହେଉଛି, ବଞ୍ଚିବାର ମୂଳ ମନ୍ତ୍ର ହେଉଛି ଖୁସି। ଖୁସି ହେଉଛି ତା ଜୀବନର ବଞ୍ଚିବାର ମୂଳ ମନ୍ତ୍ର। ତ ଆପଣମାନେ ଖୁସି ରୁହନ୍ତୁ, ହ୍ୟାପି ରୁହନ୍ତୁ, ଯାହାଫଳରେ ଖୁସିରେ ଜୀବନକୁ ବହୁତ ସୁନ୍ଦର କାଟିବେ। ଆଉ ଆପଣ ବହୁତ ମାନେ ଯାହା ସୋର୍ସ ଏନର୍ଜିରେ ଅଛନ୍ତି, ବହୁତ ଚିନ୍ତାରେ ଅଛନ୍ତି, ବହୁତ ମାନେ ଗୋଟେ ବହୁତ ମାନେ ଯେମିତି ଗୋଟେ ଇଏରେ ଅଛନ୍ତି, ଘୋସଲା ଭିତରେ ଅଛନ୍ତି, ଏକାପଣ ଫିଲ୍ କରୁଛନ୍ତି, ସେମିତି କରିବା ଦରକାର ନାହିଁ। ଜୀବନରେ କେତେବେଳେ ବି ଏକାପଣ ଫିଲ୍ କରୁଛନ୍ତି ବା ଆପଣ ଷ୍ଟ୍ରେସ୍କୁ ଯାଉଛନ୍ତି, ତ ଆପଣମାନେ ସେ ଏନର୍ଜିରୁ ସବୁ ବାହାରିବେ। ତୁଳା ରାଶି, ଆଗକୁ ବୋଧେ ଆପଣଙ୍କ ଜୀବନର ବିଗ୍ ଚେଞ୍ଜ ଆସୁଛି, ଭଲ ଭଲ ପରିବର୍ତ୍ତନ ସବୁ ଆସିବ ଆପଣଙ୍କ ଲାଇଫରେ। ତ ଆପଣମାନେ ଲଭ୍ର ଏନର୍ଜିକୁ ଜାଣିପାରିଲେ ଯେ ଆପଣଙ୍କ ଜୀବନରେ ଆଗକୁ ବହୁତ ଭଲ ଭଲ ଏନର୍ଜି ଶୋ କରୁଛି ଆଉ ଆପଣଙ୍କ ଜୀବନରେ ଆଗକୁ ବହୁତ ଭଲ ଭଲ ପରିବର୍ତ୍ତନ ହେବ। ସମୟ ବେଶୀ ନାହିଁ ଦର୍ଶକ ବନ୍ଧୁ, ମୁଁ ବେଶୀ ସମୟ ନେଇପାରିବିନି। ଆପଣ ଆମ ହ୍ୱାଟ୍ସଆପ୍ ନମ୍ବର ସହିତ କଣ୍ଟାକ୍ଟ କରିପାରିବେ, ଆପଣଙ୍କ ପର୍ସନାଲ ରିଡ଼ିଂ ଆମେ କରିଦେବା। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ତୁଳା ରାଶି ସେ ଆପଣମାନେ ଏ ଭିଡ଼ିଓକୁ ଭଲ ଭାବରେ ଦେଖିନେବେ, ଆପଣମାନଙ୍କ ଜୀବନରେ କ'ଣ ଅଛି। ଯଦି କିଏ ଜାଣିବାକୁ ଚାହୁଁଛି ତାହେଲେ ହ୍ୱାଟ୍ସଆପ୍ରେ ସେ ଆମ ସହିତ କଣ୍ଟାକ୍ଟ କରିପାରନ୍ତି, କମେଣ୍ଟ କରିପାରନ୍ତି, ଆମେ ତାଙ୍କ ବିଷୟରେ ଭିଡ଼ିଓ ବନେଇବା। ଧନ୍ୟବାଦ।